ଚାରିଟିକିଆ ବଣୁଆ ହାତୀପଲଙ୍କ ଦ୍ୱାରା କ୍ଷୟକ୍ଷତି ଘଟିଥିବା ଅଞ୍ଚଳକୁ ଯାଇ ଅନୁଧ୍ୟାନ କଲେ ପାରଳା ବିଧାୟକ। ଗଜପତି ଜିଲ୍ଲାର କାଶୀନଗର ବ୍ଲକ ଅନ୍ତର୍ଗତ ଶିଆଳି ପଞ୍ଚାୟତରେ ହାତୀ ପଶି କ୍ଷୟକ୍ଷତି କରିଥିବା ଅଞ୍ଚଳରେ ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ତେବେ ଏଠାରେ ସୂଚନାଯୋଗ୍ୟ ଯେ ଗଜପତି ଜିଲ୍ଲାର କାଶୀନଗର ବ୍ଲକରେ ଅନ୍ତର୍ଗତ ଶିଆଳି ପଞ୍ଚାୟତର ବିଭିନ୍ନ ଗ୍ରାମରେ ଚାରୋଟି ବଣୁଆ ହାତୀ ଗତକାଲି ବୁଧବାର ସନ୍ଧ୍ୟା ସମୟରେ କିଛି ଗ୍ରାମବାସୀଙ୍କ ଘରେ ପଶି ଧାନ ଚାଉଳ ଖାଇବା ସହ ହାତୀମାନଙ୍କ ଭଙ୍ଗାରୁଜା କରିଛନ୍ତି। ତେବେ ଗ୍ରାମ ମଧ୍ୟକୁ ହାତୀମାନେ ଆସିବା ଦେଖି ଲୋକେ ଭୟରେ ଘର ଛାଡ଼ି ବାହାରକୁ ଚାଲି ଯାଇଥିଲେ। ବର୍ତ୍ତମାନ ଶିଆଳି ଓ ପରିଡ଼ା ପଞ୍ଚାୟତର ଅନେକ ଗ୍ରାମବାସୀ ଏହି ଚାରିଟିକିଆ ହାତୀପଲଙ୍କ ଯୋଗୁଁ ଭୟ ଏବଂ ଆତଙ୍କରେ ଜୀବନଯାପନ କରୁଛନ୍ତି। ଏହି ଖବର ଜାଣିବା ପରେ ପାରଳା ବିଧାୟକ ସମ୍ପୃକ୍ତ ଅଞ୍ଚଳ ଗସ୍ତ କରି କ୍ଷୟକ୍ଷତିକୁ ଅନୁଧ୍ୟାନ କରିବା ସହ ଦୁଃଖ ପ୍ରକାଶ କରିଛନ୍ତି। ତେବେ ସମ୍ପୃକ୍ତ ଘଟଣା ନେଇ ପାରଳା ବିଧାୟକ ବନ ବିଭାଗ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ତେବେ ବିଧାୟକ ଶ୍ରୀ ପାଣିଗ୍ରାହୀଙ୍କୁ ଜଣାଇଥିଲେ। Bureau report, around Odisha live.